भगवान की, श्री श्री मूल द्वारका धाम की, श्री नीलकंठ महादेव की, हर हर महादेव की।
ଜୟ। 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 ଜୟ।
ହରେ କୃଷ୍ଣ। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଲେ ମୂଳ ଦ୍ୱାରିକାରେ। ଏଠି ମୂଳ ଦ୍ୱାରିକାରେ ଅଛନ୍ତି ମୂଳ ଦ୍ୱାରିକାଧୀଶ। ଦ୍ୱାରିକା ଯେତେବେଳେ ପ୍ରତିଷ୍ଠା ହେବା ପୂର୍ବରୁ ଭଗବାନ କୃଷ୍ଣ ଏଠାରେ କିଛି ଦିନ ରହିଥିଲେ, ତେଣୁ ଏହାକୁ ମୂଳ ଦ୍ୱାରିକା କୁହାଯାଏ। ଏଠା ନୀଳକଣ୍ଠ ମହାଦେବଙ୍କର ଦର୍ଶନ ମଧ୍ୟ ଅଛି। ତ ଆମେ ବର୍ତ୍ତମାନ ଆଜି ଦର୍ଶନ କରିବୁ ଯେ ଭଗବାନଙ୍କର ବିଗ୍ରହ, ପୁରା ପୁରୁଣା ବିଗ୍ରହ ଅଛନ୍ତି, ସୁନ୍ଦର ବିଗ୍ରହ। ଆମ ଗହଣରେ ଅଛନ୍ତି ଏଠିକାର ଜଣେ ପୁରୋହିତ। ତେଣୁ आपका नाम?
अशोक गोस्वामी।
अशोक गोस्वामी हमारे पास मौजूद है, तो इनके बारे में थोड़ा हम सुनने चाहेंगे।
हिंदी में आ जाएगा। कृष्ण भगवान जब मथुरा से आए तो सबसे पहला स्थान है ये। कृष्ण भगवान और जरासंध का जब युद्ध हुआ था तो भगवान वहाँ से रण मैदान को छोड़ के आए थे, यहीं से रणछोड़ कहलाए भगवान। यहाँ के भगवान ने शिव जी का पूजन किया और पहला स्थान दिया, इसलिए मूल द्वारका बोला जाता है, सबसे पहला स्थान। फिर यहाँ से आगे गोमती द्वारका, जो हम द्वारकाधीश मंदिर के नाम से जानते हैं, वो भगवान की राजधानी थी, जहाँ राज दरबार लगता था भगवान का। और जो बेट द्वारका है पानी के बीच में, वो भगवान का निवास स्थान था। सब परेशानियाँ वहाँ पे उनका निवास, 16,801 परेशानियाँ थी, वहाँ पे उनका रहने का स्थल था। और सुदामा जी का वहाँ पे मिलन भी हुआ था, इसलिए उसको भेंट द्वारका भी बोला जाता है। इस प्रकार तीन द्वारका में से सबसे पहला स्थान है, इसलिए मूल द्वारका बोला जाता है,
मथुरा छोड़ के जब भगवान जी आए थे, पहले यहाँ पे आए थे, कितना दिन रुके थे यहाँ पे?
पहला स्थान। ये तो दंत पुराण के जब तक द्वारकापुरी की रचना हुई तब तक रुके थे, कुंड में स्नान किया था, ऐसी दंत कथा के अनुसार। ये पहले विष्णु पद था, जैसे कि बाहर बोर्ड लगाया हुआ है पुरातत्व विज्ञान की तरफ से। तो भगवान जब आए होंगे तब शिव जी का पूजन, तभी मंदिर भी होगा, ऐसा आगे से दंत कथा के द्वारकाधीश के।
ये और यहीं से भगवान फिर द्वारिका चले गए। ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ। ତ ଆପଣ ଶୁଣୁଥିଲେ ଯେ କିପରି ଭାବରେ ଭଗବାନ ଯେତେବେଳେ ଦ୍ୱାରିକା ଯାଇଥିଲେ, ଦ୍ୱାରିକା ଯିବା ପୂର୍ବରୁ ଆସି ଏଠାରେ କିଛି ଦିନ ରହିଥିଲେ ଏବଂ ଶିବଜୀଙ୍କ ନୀଳକଣ୍ଠ ମହାଦେବଙ୍କର ଏଠାରେ ସେ ପୂଜା ଆରାଧନା କରିଥିଲେ, ଯାହାଙ୍କ ଦ୍ୱାରା ଯାହା ଯୋଗୁଁ ଏଇ ଜାଗାର ନାଁ ହେଉଛି ମୂଳ ଦ୍ୱାରିକା। ଏବଂ ଯେଉଁ ଭଗବାନଙ୍କର ଯେଉଁ ରଣଛୋଡ଼ ନାମ ହେଲା, ଭଗବାନ ଯେତେବେଳେ ଜରାସଣ୍ଢ ସାଙ୍ଗେ ଯୁଦ୍ଧ କରୁଥିଲେ ପଳେଇ ଆସିଲେ, ଯୁଦ୍ଧରୁ ପଳେଇ ଆସିଥିଲେ, ତାଙ୍କ ନାଁ ରଣଛୋଡ଼ ହେଲା। ଆଉ ରଣଛୋଡ଼ ଯେଉଁ ନାଁ ହେଲା ଏଠୁ ପ୍ରଥମ ହେଇଥିଲା। ତେଣୁ ରଣଛୋଡ଼ ଭଗବାନ କି, ମୂଳ ଦ୍ୱାରିକା ଧାମ କି।
ଜୟ। ଜୟ।
ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ।
ହରେ ହରେ।
ହରେ ହରେ।
ହରେ ରାମ।
ହରେ ରାମ।
ହରେ ରାମ।
ରାମ।
ରାମ ରାମ।
ରାମ ରାମ।
ହରେ ହରେ।
ହରେ ହରେ।
ବୋଲ କୃଷ୍ଣଚନ୍ଦ୍ର ଭଗବାନ କି, ଦାଉଜି ଭୈୟା କି, ମୂଳ ଦ୍ୱାରିକା ଧାମ କି, ଦ୍ୱାରକାଧୀଶ ଭଗବାନ କି,
ଜୟ। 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 ଜୟ।
ବୃନ୍ଦାବନ ଧାମ କି, ମଥୁରା ଧାମ କି, ଯମୁନା मैया की, गिरिराज महाराज की, ନିତାଇ ଗୌର ପ୍ରେମାନନ୍ଦେ ହରି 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 ବୋଲ।
ଜୟ। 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 ହରି ବୋଲ।
ତ ହରି ବୋଲ। ଭଗବାନ କଣ କଲେ? କୃଷ୍ଣ ମଥୁରାରେ ଜନ୍ମ ହେଲେ। କାରଣ ଭଗବାନ କଣ କରନ୍ତି? ଲୀଳା ଖେଳା କରନ୍ତି। କୃଷ୍ଣ ହଉଛନ୍ତି ଲୀଳା ପୁରୁଷୋତ୍ତମ, ରାମଚନ୍ଦ୍ର ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ତ ଭଗବାନ କୃଷ୍ଣ ମଥୁରାରେ ଜନ୍ମ ହେଲେ। ଜନ୍ମ ହେବାର କାରଣ କଣ ଥିଲା ନା ଲୀଳା କରିବେ, ଏବଂ ଏମିତି ସିଏ ମାଧୁର୍ଯ୍ୟ ଲୀଳା କରିବେ ଯୋଉ ଲୀଳାକୁ ଶ୍ରବଣ କରିକିରି ପରବର୍ତ୍ତୀ କଳିଯୁଗର ଲୋକମାନେ ଉଦ୍ଧାର ପାଇବେ। ଭଗବାନ କୃଷ୍ଣ ଯୋଉ ଲୀଳା କରିଛନ୍ତି, ସେ ଲୀଳାକୁ ଶ୍ରବଣ କରିକିରି, ଲୀଳାକୁ ଦର୍ଶନ କରିକିରି ଏବଂ ଲୀଳାକୁ କଣ ଲୀଳା କ୍ଷେତ୍ର ପରିଭ୍ରମଣ କରିକିରି ଏ କଳିଯୁଗର ଲୋକମାନେ ଉଦ୍ଧାର ପାଇବେ। ଏଥିପାଇଁ ଭଗବାନ ଆସିକି ଲୀଳା କରନ୍ତି ଜଗତରେ। କୃଷ୍ଣ ଲୀଳା କଲେ, ଜନ୍ମ ହେଲେ ମଥୁରାରେ, ବଢ଼ିଲେ ଗୋପପୁରରେ, ଗୋକୁଲ ବୃନ୍ଦାବନ, ବୃନ୍ଦାବନରେ ଗୋଚାରଣ କଲେ। ନନ୍ଦ ବାବାଙ୍କର 9 ଲକ୍ଷ ଗାଈ, କେତେ ଗାଈ? ନନ୍ଦ ବାବାଙ୍କର 9 ଲକ୍ଷ ଗାଈ, 4 ଲକ୍ଷ ବାଛୁରୀ। ପ୍ରଥମେ କୃଷ୍ଣ କଣ କଲେ? ବାଛୁରୀ ଚରେଇଲେ। ତାପରେ ବୃନ୍ଦାବନରେ ଗୋଚାରଣ କଲା ଗଲେ, ଗୋଚାରଣ କଲେ, ଅନେକ ପ୍ରକାର ଲୀଳା କରିଛନ୍ତି, ମାଧୁର୍ଯ୍ୟ ଲୀଳା ବୃନ୍ଦାବନରେ।
ପୂତନାକୁ ବଧ କଲେ, ଶକଟାସୁରକୁ ବଧ କଲେ, ଆଘାସୁରକୁ ବଧ କଲେ, ଅନେକ ଅସୁରମାନଙ୍କୁ ବଧ କରିଛନ୍ତି ଏବଂ ଗୋପୀମାନଙ୍କ ସହ ଅନେକ ପ୍ରକାର ଲୀଳା କରିଛନ୍ତି, ମାଖନ ଚୋରି କରିଛନ୍ତି, ବସ୍ତ୍ରହରଣ କରିଛନ୍ତି, କାଳିଆକୁ ଦହନ କରିଛନ୍ତି, ଅନେକ ପ୍ରକାର ଲୀଳା କଲା ପରେ ଗୋବର୍ଦ୍ଧନ ଧାରଣ କରିଛନ୍ତି। ଅନେକ ଲୀଳା କରିସାରିଲା ପରେ ଯେତେବେଳେ କୃଷ୍ଣଙ୍କୁ 12 11 ବର୍ଷ ହେଇଥିଲା, 11 ବର୍ଷ 2 ମାସ, କିଛି ଶାସ୍ତ୍ରରେ 9 ବର୍ଷ 2 ମାସ କୁହାଯାଇଛି, କୋଉଠି 11 ବର୍ଷ 2 ମାସ କୁହାଯାଇଛି। ସେତେବେଳେ କ'ଣ ହେଇଛି ନା ଅକ୍ରୁର ଆସିଛନ୍ତି ନନ୍ଦଗ୍ରାମକୁ। ନନ୍ଦଗ୍ରାମକୁ ଅକ୍ରୁର ଆସିଲେ ଏବଂ ଅକ୍ରୁର ରଥରେ କୃଷ୍ଣ ବସିଲେ, ମଥୁରା ଗଲେ। କଂସ ତାକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିକି ଅକ୍ରୁରକୁ ପଠେଇଥିଲେ। ତ ଅକ୍ରୁରକୁ ଆସିକି ନେଲେ କି କୃଷ୍ଣ ଏବଂ ବଳରାମ ଦୁହେଁ ଗଲେ ମଥୁରା। ମଥୁରାରେ କ'ଣ କଲେ? କଂସକୁ ବଧ କଲେ। ଯେହେତୁ ଭଗବାନ ଧର୍ମକୁ ପ୍ରତିଷ୍ଠା କରିବେ, ଅଧର୍ମକୁ କ'ଣ କଲେ? ବଧ କଲେ ଏବଂ ଉଗ୍ରସେନକୁ ରାଜା କରେଇଲେ। ଉଗ୍ରସେନକୁ ରାଜା କଲେ, ଧର୍ମ ପ୍ରତିଷ୍ଠା ହେଲା। କିନ୍ତୁ କଂସର ଯେଉଁ ଦୁଇଟି ସ୍ତ୍ରୀ ଥିଲେ, ସେ ଦୁଇ ଜଣ ଦୁଇ ଭଉଣୀ ଥିଲେ, ସେ ହେଉଛନ୍ତି ଜରାସଣ୍ଢର କନ୍ୟା ଥିଲେ। ଇଏ ଯେତେବେଳେ ବଧ ହେଇଛି, ସେତେବେଳେ ଜରାସଣ୍ଢ କନ୍ୟା ଯାଇକି ଜରାସଣ୍ଢ ପାଖରେ କହିଲେ, ସେ ବହୁତ କ୍ରୋଧ ପ୍ରକାଶ କଲେ କୃଷ୍ଣଙ୍କ ଉପରେ ଯେ ମୋର ଦୁଇ ଦୁଇଟି ଝିଅକୁ ତୁ କ'ଣ ବିଧବା କରିଦେଲୁ। ସେଥିପାଇଁ ସେ କ'ଣ କଲେ? ଆକ୍ରମଣ କଲେ। ସମସ୍ତ ଅସୁରମାନଙ୍କୁ ମେଳ କରିକି, ବାଣାସୁର ଇତ୍ୟାଦି ଯେତେ ସବୁ ଅସୁରମାନେ ଥିଲେ, ସମସ୍ତେ ଏକତ୍ରିତ ହେଇ କ'ଣ କଲେ? ମଥୁରାକୁ ଆକ୍ରମଣ କଲେ। ମଥୁରାକୁ ଆକ୍ରମଣ କଲେ, କିନ୍ତୁ ଭଗବାନଙ୍କ ପାଖରେ କ'ଣ ସେମାନେ ଜୟଯୁକ୍ତ ହେଇପାରିବେନି। ଭଗବାନଙ୍କ ହେଉଛନ୍ତି ସର୍ବଶକ୍ତିମାନ, ସଂସାରକୁ ଚଳେଇବା ଲୋକ ହେଉଛନ୍ତି ଭଗବାନ। ତେଣୁ ଏମିତି ଛୋଟ ମୋଟ ଅସୁର, ଜରାସଣ୍ଢ ହଉ କିମ୍ବା ବାଣାସୁର ହଉ, ଏମାନେ ଅଘାସୁର, ଏମାନେ କ'ଣ ଭଗବାନଙ୍କୁ ଜୟ କରିପାରିବେ? କିନ୍ତୁ ଭଗବାନ ତାଙ୍କୁ ବଧ କଲେନି, କାରଣ ସେ ଭୀମଙ୍କ ହାତରେ ବଧ ହେବାର ଥିଲା। ତେଣୁ ଭଗବାନ ତାକୁ ବଧ କରୁନଥାନ୍ତି। ଏମିତି ସେ ହଜାର ହଜାର ଅସୁରମାନଙ୍କୁ ନେଇକି ଆସେ, ଇଏ ଭଗବାନ ତାକୁ ସମସ୍ତଙ୍କୁ ମାରିଦିଅନ୍ତି, ସବୁ ରଥ ଘୋଡ଼ା ସବୁ ନଷ୍ଟ କରିଦିଅନ୍ତି। ପୁଣି ସେ ଯାଏ, ପୁଣି 6 ମାସ ତାକୁ ଲାଗିବ, ପୁଣି ଏକତ୍ରିତ କରେ, ଗୋଟେ ସୈନ୍ୟ ଦଳ କରେ, ପୁଣି ଆସେ। ଏମିତି 18 ଥର ସେ ଆସିଲା, ଆକ୍ରମଣ କଲା ମଥୁରାକୁ। ଭଗବାନ କ'ଣ ଦେଖନ୍ତୁ, ଗୋଟେ ଲୀଳା, ଭଗବାନ ତ ମାରି ଦେଇଥାନ୍ତେ, କିନ୍ତୁ ଲୀଳା କଲେ କ'ଣ ନା ଯେତେ ଅସୁର ସବୁ ଅଛନ୍ତି ଏକାବେଳେ ମରିଯାଉଛନ୍ତି। ଯେତେ ଅସୁର ସେ ଡାକି ଡାକି ଆଣୁଛି ନା ଯାଇକି ଅସୁରକୁ ମେଳେଇ ମେଳେଇ ଆଣିକି ସେ ମାରୁଛି ଏଠିକି। ଯେମିତି ବେଙ୍ଗ କ'ଣ କରେ, କ'ଣ କ'ଣ ହେଇକି ଡାକିକି ସାପକୁ ନିମନ୍ତ୍ରଣ କରେ, ଆସ ଆମକୁ ଖାଇବ। ସେମିତି ଜରାସଣ୍ଢ କ'ଣ କରୁଛି? ଅସୁରମାନଙ୍କୁ ଡାକିକି ଆଣିକି ମୃତ୍ୟୁ ମୁଖକୁ ପେଲୁଛି। ଭଗବାନଙ୍କର ଲୀଳା କିଏ ଜାଣେ? ତେଣୁ କ'ଣ କଲେ, 18 ଥର ଯେତେବେଳେ ଆକ୍ରମଣ କରିଛି, ଭଗବାନ କୃଷ୍ଣ ଚିନ୍ତା କରେ କ'ଣ ଯେ ମଥୁରା ତାଙ୍କ ଆସିବାର ଥିଲା କୋଉଠିକି? ଯଦୁବଂଶମାନଙ୍କ ପାଖକୁ, ଏଠି ବି ଲୀଳା କରିବାର ଅଛି। ଇଏ ଗୋଟେ ବାହାନା କରି କୃଷ୍ଣ କ'ଣ କଲେ, ରଣ ଅଧା ଯୁଦ୍ଧରୁ ଲୁଚିକି ପଳେଇ ଆସିଲେ। ଏବଂ ଲୌକିକ ତତ୍ତ୍ୱରେ ଏମିତି ଅଛି ଯେ ମଥୁରାକୁ ଯେହେତୁ ସେ ଆକ୍ରମଣ କଲା, ଧନ ସମ୍ପତ୍ତି ଜୀବନ ସବୁ ନଷ୍ଟ ହେଲା। ଯଦିଓ ଜରାସଣ୍ଢର ଲସ୍ ହେଉଛି, ମଥୁରାର ବି ଲସ୍ ହେଉଛି ନା। ତେଣୁ ଏସବୁ ବାରମ୍ବାର ସେ ଆକ୍ରମଣ କଲା, ତେଣୁ ମଥୁରାରେ ବହୁତ ଗୁଡ଼ାଏ କ୍ଷୟକ୍ଷତି ହେଲା। ସେଥିପାଇଁ ସେ କ'ଣ ସେଠୁ ଛାଡ଼ି ଦେଇକି ପଳେଇ ଆସିଲେ। ତେଣୁ ତାଙ୍କ ନାଁ ହେଲା କ'ଣ? ରଣଛୋର। କାହିଁକି ହେଲା? ଯୁଦ୍ଧ ଛାଡ଼ିଦେଲେ ମଥୁରାରୁ, ଜରାସଣ୍ଢ ସାଙ୍ଗେ ଯୁଦ୍ଧ କରୁଥିଲେ। ରଣଛୋର ଭଗବାନ କି ତେଣୁ ଯେତେବେଳେ ଭଗବାନ ଆସିଲେ, ସେତେବେଳେ ସମସ୍ତ ନ୍ୟଉତା ପଠେଇଲେ, ମୁଁ ଯାଉଛି ବର୍ତ୍ତମାନ କୋଉଠିକି?
ଜୟ।
ଦ୍ୱାରିକା ବସେଇବି, ଯୋଉ ଯୋଉମାନେ ଯିବା କଥା ଆସ। ଏଇ ଯୋଉ ଯଦୁବଂଶୀ ମାନେ ଆସିଛନ୍ତି କୋଉଠୁ? ମଥୁରାରୁ। ମଥୁରାରୁ କିଛି ଯଦୁବଂଶୀ ଏଠିକି ଆସିଥିଲେ। ଭଗବାନ ଯେତେବେଳେ ଆସିଲେ, ପ୍ରଥମେ ଏଠି ନିବାସ କରିଥିଲେ। ଏଠି କିଛି ଦିନ ରହିଲା ପରେ ତାପରେ କ'ଣ ବିଶ୍ୱକର୍ମାଙ୍କ ଦ୍ୱାରା ଦ୍ୱାରିକା ନିର୍ମାଣ ହେଲା। ଅତ୍ୟନ୍ତ ବୈଭବଶାଳୀ ରାଜ୍ୟ ଦ୍ୱାରିକା, ଅତ୍ୟନ୍ତ ବୈଭବଶାଳୀ, ଐଶ୍ୱର୍ଯ୍ୟଶାଳୀ। ଆଜି ପର୍ଯ୍ୟନ୍ତ ଏମିତି ଐଶ୍ୱର୍ଯ୍ୟ କୋଉଠି ନାହିଁ, ଏତେ ଐଶ୍ୱର୍ଯ୍ୟଶାଳୀ ଦ୍ୱାରିକା। ତ ଭଗବାନ କ'ଣ କଲେ? ବିଶ୍ୱକର୍ମାଙ୍କ ଦ୍ୱାରା ଦ୍ୱାରିକା ତିଆରି କଲେ। ତାପରେ ଏଠୁ ସେ ପ୍ରସ୍ଥାନ କଲେ ଦ୍ୱାରିକା। ଦ୍ୱାରିକା ତିନିଟା ଅଛନ୍ତି, ଗୋଟେ ହେଉଛନ୍ତି ମୂଳ ଦ୍ୱାରିକା, ଗୋଟେ ହେଉଛନ୍ତି ଗୋମତୀ ଦ୍ୱାରିକା, ଗୋଟେ ହେଉଛନ୍ତି ଭେଟ ଦ୍ୱାରିକା। କାଲି ଆମେ ସେ ବିଷୟରେ ସବୁ କଥା ହେଇଥିଲେ, ହଁ।
ସବୁ ଦେଖିଲେ ଆମେ।
ତେଣୁ ଆମେ ସମସ୍ତେ ବର୍ତ୍ତମାନ ଦର୍ଶନ କଲେ। ଇଏ ମୂଳ ଦ୍ୱାରିକା ଭଗବାନଙ୍କର ପ୍ରିୟ ସ୍ଥାନ, ଆମେ ସମସ୍ତେ ଏଟା ଅଛନ୍ତି। ତ ଭଗବାନ ବିଭିନ୍ନ ପ୍ରକାର ଲୀଳା କରିବା ପାଇଁ ସବୁ ଏଠିକି ଆସିଛନ୍ତି, ଜଗତକୁ ଲୀଳା କରୁଛନ୍ତି। ଆମେମାନେ ସେ ଲୀଳାକୁ ଶ୍ରବଣ କରିକି ଆମେମାନେ ଉଦ୍ଧାର ପାଇବା। ଶ୍ରବଣ କରିବାର ଉଦ୍ଦେଶ୍ୟ କ'ଣ? ସେ ଲୀଳା ଶ୍ରବଣ କଲେ ଆମ ହୃଦୟ ସଫା ହେବ, ମନ ସଞ୍ଚଳ ହେଉଛି, ମନ ସ୍ଥିର ହେବ, ଭଗବାନ ପାଖରେ ମନ ଲାଗିବ, ଭକ୍ତି ଆସିବ ଏବଂ ଏ ଜଗତରୁ ଆମେ ଉଦ୍ଧାର ପାଇବା। ଏହା ହେଉଛି ଆମର ଉଦ୍ଦେଶ୍ୟ, ତୀର୍ଥଯାତ୍ରା ଆସିବାର ଉଦ୍ଦେଶ୍ୟ।
ହଁ।
ତେଣୁ ଆପଣମାନେ ଆସିଲେ, ଦ୍ୱାରିକା ଦର୍ଶନ କଲେ, ହଁ, ସବୁ ଦର୍ଶନ କଲା ପରେ ତା ବହୁତ ସୁନ୍ଦର ତ ଦର୍ଶନ ହେଇଛି। ତେଣୁ ଆମେ ଆମର ଭକ୍ତମାନେ ଅଛନ୍ତି, କିଛି ଭକ୍ତଙ୍କ ଠାରୁ ପ୍ରତିକ୍ରିୟା ନେବା। କେମିତି ଆପଣଙ୍କ ନାଁ କ'ଣ?
ମନୋରମା ପଣ୍ଡା।
ମନୋରମା ମାତାଜୀ ଆସିଛନ୍ତି ଭୁବନେଶ୍ୱରରୁ।
ଜୋର କହୁଛୁ।
ତ ତାଙ୍କୁ ଆମେ ପଚାରିବା ଯେ ଆପଣଙ୍କୁ ଦର୍ଶନ କଲେ କେମିତି ଲାଗିଲା?
ନା, ବହୁତ ଭଲ ଲାଗିଲା, ଆନନ୍ଦ ଲାଗିଲା ଆଉ ପ୍ରଭୁଙ୍କ ଦର୍ଶନ ସ୍ଥଳୀ ଆଉ।
ଆମ ପାଖରେ ଆଉ ଜଣେ ମା ଅଛନ୍ତି, ଯଦିଓ ମାଙ୍କର ଆସିବାର ବହୁତ କଷ୍ଟ, କାରଣ ସେ ବାହାରେ କିଛି ଖାଉନାହାନ୍ତି, ହଁ, ଏଇ ବୟସରେ ତଥାପି ସେ ଆସିଛନ୍ତି ଧୈର୍ଯ୍ୟ ଧରିକିରି। ମାଙ୍କୁ ପଚାରିବା, ଦ୍ୱାରିକା ଦର୍ଶନ କଲେ, ଭ୍ରମଣ କଲେ, ତାଙ୍କର କ'ଣ ପ୍ରତିକ୍ରିୟା ଅଛି ଦର୍ଶନ କଲା ପରେ?
ବହୁତ ଖୁସି ଲାଗିଲା। ଆମେ କ'ଣ ଏତେ ବାଟରୁ ଆସିକି କେବେ ଦର୍ଶନ କରିପାରିଥାନ୍ତୁ କି? ଠାକୁର ଡାକିଲେ ବୋଲି ଆମେ ଆସିଲୁ ନା।
ନିହାତି ମାତ୍ରାରେ ଠାକୁର ଡାକିଲେ, ଭକ୍ତମାନେ ଆସିଲେ। ଆଉ ଜଣେ ମା ଅଛନ୍ତି, ମାଙ୍କୁ ପଚାରିବା ଦର୍ଶନ କଲା ପରେ ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା, ଖୁସି ଲାଗିଲା, ଆନନ୍ଦ ଲାଗିଲା।
ଖୁସି ଲାଗିଲା, ଆନନ୍ଦ ଲାଗିଲା। ଠିକ ଅଛି। ତ ମା କ'ଣ କହିବେ ଆପଣ?
ବହୁତ ବଡ଼ ଦର୍ଶନ, ଭଲ ଦର୍ଶନ। ନାଇଁ, କିଛି ନାହିଁ, ବହୁତ ଭଲ ଦର୍ଶନ। ଆଉ ଠାକୁରଙ୍କ ମହିମା ବହୁତ ବହୁତ ମହିମା। ହଁ।
ତ ଆମ ପାଖରେ ଆସିଛନ୍ତି ଟାଟା ଜାମଶେଦପୁର, ଏତେ ଦୂରରୁ ଆସିଛନ୍ତି।
ଟାଟା।
ମାତାଜୀଙ୍କ ଟିକେ ପ୍ରତିକ୍ରିୟା ନେବା, କୁହନ୍ତୁ।
ଠାକୁରଙ୍କୁ ଆମେ ବହୁତ ଭଲ ଭାବରେ ଦର୍ଶନ କରିପାରିଲୁ।
ହରେ କୃଷ୍ଣ। ବହୁତ ସୁନ୍ଦର ଦର୍ଶନ କରିଛନ୍ତି। ତ ଆମ ପାଖରେ ଆଉ ଜଣେ ଅଛନ୍ତି ପ୍ରଭୁ, ଆମର ପ୍ରଧାନ ବାବୁ, ଲକ୍ଷ୍ମୀ ସାଗର ଭୁବନେଶ୍ୱରରୁ ଆସିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, କେମିତି ଦର୍ଶନ କଲେ, କ'ଣ ହେଲେ?
ନା ମୋର ରତ୍ନାକର ପ୍ରଧାନ। ଆଉ ବହୁ ଦିନର ଆଶା ଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ଆମେ ଦେଖିଥିଲେ ଆମକୁ ନେଇକରି ପ୍ରଭୁଜୀ। ତେଣୁ ତାଙ୍କର ଲୀଳା ଖେଳା ତ ଆମେ ଦେଖିଥିଲୁ ସେଠି, ଏଠି ତାଙ୍କର ରାଜ୍ୟ ଶାସନ, ଏଠି ଆମେ ଦ୍ୱାରକା ଦେଖିବୁ। ବହୁ ଦିନରୁ ମୋର ଆଶା ଥିଲା, ଯେଉଁଟାକି ଆଉ କୁଆଡ଼େ ନ ଯାଇକି ମଧ୍ୟ ଏଇଟା ଆମେ ପକେଇଛୁ। ଆଉ ବହୁତ ଆନନ୍ଦ ଲାଗୁଛି। ଆଉ ଘରୁ ଆସିଛୁ, ଘର କଥା ବି କିଛି ମନେ ପଡ଼ୁନି।
ହରେ କୃଷ୍ଣ।
ସବୁ ଏଠି ଆମର ମନଟା ଏଇଠି ମଜି ଯାଇଛି ଠାକୁରଙ୍କ ପାଖରେ। ପ୍ରଭୁଙ୍କୁ ଆମେ
ତ ଆପଣ ଦର୍ଶନ କରୁଛନ୍ତି, ଭକ୍ତମାନେ କିପରି ଭାବ ବିହ୍ୱଳ ଘର କଥା ସବୁ ଭୁଲି ଯାଇଛନ୍ତି ଏବଂ ଘର କିଛି ମନେ ପଡ଼ୁନି, ପରିବାର କଥା ମନେ ପଡ଼ୁନି। ଇଏ ହେଉଛି ପ୍ରକୃତରେ ଯାତ୍ରା। ଯେତେବେଳେ ଆମେ ଧାମ ଯାତ୍ରା କରୁଛନ୍ତି, ପ୍ରକୃତରେ ଯାତ୍ରା ଠିକ୍ ଅଛି, ତାହେଲେ କିଛି ଘର କଥା ମନେ ପଡ଼ିବନି। ହଁ, ଆଉ ଜଣେ ମାତାଜୀ ଆମ ପାଖରେ ଅଛନ୍ତି, ମାତାଜୀଙ୍କୁ ପଚାରିବା ତାଙ୍କୁ ତ ଦର୍ଶନ କଲା ପରେ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ବହୁତ ଭଲ ଆମେ ଯାତ୍ରା କରି ଆସିଥିଲୁ ଆଉ ଦର୍ଶନ ଭଲ କଲୁ। ଭକ୍ତମାନେ ଖୁସି ଅଛନ୍ତି। ଆଉ ଆମେ ସବୁ ସଂସାର ଭିତରେ ସଂସାର ଛାଡ଼ି ସବୁ ଆସିଛୁ ବାହାରକୁ। ମନ ଖୁସି କଲୁ, ଦର୍ଶନ କଲୁ, ଭଲରେ ଆସିବୁ, ଭଲରେ ଫେରିବୁ। ଭଗବାନ ଏମିତି ସମସ୍ତଙ୍କୁ ପଠଉଥାନ୍ତୁ, ସମସ୍ତେ ଖୁସି କରି ଯାଆନ୍ତୁ।
ହରେ କୃଷ୍ଣ। ତ ଏଇଆ ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁ ଦର୍ଶନ କରୁଛୁ ଆପଣମାନଙ୍କୁ। ସାରା ଭାରତରେ ଥିବା ସମସ୍ତ ପ୍ରକାର ତୀର୍ଥସ୍ଥାନ ଆମେ ଦର୍ଶନ କରୁଛୁ। ତ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଆମର ସବୁ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଦେଖୁଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ମାତାଜୀ କୁହନ୍ତୁ, ଅନ୍ୟମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଆମେ ସବୁ ଯାଇକିରି କହିବୁ ଭଲ ସବୁ ଦେଖିଲୁ, ଠାକୁରଙ୍କ ଦୟାରୁ ଆସିକିରି ସବୁ ଖୁସିରେ ଏମିତି ଗଲୁ। ଆଉ ଏମିତି ସମସ୍ତେ ଠାକୁର ପାଖକୁ ଆସୁଥାନ୍ତୁ, ଏମିତି ଦର୍ଶନ କରିକିରି ଯାଆନ୍ତୁ। ଏହା ଠାକୁରଙ୍କର ଦୟା, ଖୁସି ସବୁ ଆଉ।
ହରେ କୃଷ୍ଣ।
ହରେ କୃଷ୍ଣ, ହରି ବୋଲ,
ବଲାନନ୍ଦ ଗବାର ହରି। ତ ଆମକୁ ଆଗକୁ ଆଗକୁ ଆମର ଭିଡ଼ିଓ ଦେଖିବା ପାଇଁ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।